କୃପାମୟୀ, ମମତାମୟୀ, ଆନନ୍ଦମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଦୁର୍ଗତିନାଶିନୀ, ଦୁଃଖ ବିନାଶିନୀ, ଅଭୟ ବରଦାୟିନୀ ମା ଜଗଜ୍ଜନନୀ ଦୁର୍ଗାଦେବୀଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକର ଶତକୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ନବରାତ୍ର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସହ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆଜିଠାରୁ ପବିତ୍ର ନବରାତ୍ରର ଶୁଭାରମ୍ଭ। ଏହି ନବରାତ୍ରରେ ଦେବୀମାନଙ୍କର ନଅ ଗୋଟି ରୂପକୁ ଭକ୍ତି ଭାବରେ ପୂଜା ଆରାଧନା କରି ତାଙ୍କର ବୀଜମନ୍ତ୍ରକୁ ଜପ କଲେ ଆମର ସମସ୍ତ ଦୁଃଖ ଓ ଦୁର୍ଗତି ନାଶନ ପୂର୍ବକ ଆମର ଆଧ୍ୟାତ୍ମିକ କଲ୍ୟାଣ ସାଧନ ହୋଇଥାଏ। ଏହି ସମୟରେ ମା ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥାନ୍ତି। ତେଣୁ ଏହି ସମୟରେ ସାଧନ କଲେ ସାଧକ ଅଶେଷ କଲ୍ୟାଣ ପାଇବା ସଙ୍ଗେ ସଙ୍ଗେ ତାର ସମସ୍ତ ପ୍ରକାରର ବାଧା, ବିଘ୍ନ, ସଙ୍କଟ ଇତ୍ୟାଦିରୁ ସେ ମୁକ୍ତି ଲାଭ କରିଥାଏ। ମଣିଷ ଜୀବନରେ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ଶକ୍ତିର ଆବଶ୍ୟକତା ଅପରିହାର୍ଯ୍ୟ, ଆମେ ଜାଣିଛେ। ଶକ୍ତି, ବଚନ ପାଇଁ ଶକ୍ତି, ମନ ପାଇଁ ଶକ୍ତି, ଧୀ ଶକ୍ତି, ଜ୍ଞାନ ଶକ୍ତି, ବୁଦ୍ଧି ଶକ୍ତି, ବାହୁରେ ଶକ୍ତି, ମନ ଭିତରେ ଇଚ୍ଛା ଶକ୍ତି, ବିଦ୍ୟା ଶକ୍ତି, ଯେତେ ପ୍ରକାର ଶକ୍ତି ସବୁ ଅଛି, ସମସ୍ତ ଶକ୍ତିଦାତ୍ରୀ ହେଉଛନ୍ତି ମା ଦୁର୍ଗା ଦେବୀ। ଶକ୍ତି ସ୍ୱରୂପିଣୀ, ବିଦ୍ୟା ପ୍ରଦାୟିନୀ ମାତା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତ ମାନବ ଜାତି ପାଇଁ ଏକାନ୍ତ କାମ୍ୟ। ଜୀବନରେ ଶକ୍ତିର ଉପାସନା, ଶକ୍ତି ପୂଜା ଦ୍ୱାରା ଶରୀର ଓ ମନକୁ ଶୁଦ୍ଧ କରିବା ମାନବ ଜୀବନର ପ୍ରଥମ ମଧ୍ୟ ଲକ୍ଷ୍ୟ। କାରଣ ମା ପରମ କଲ୍ୟାଣମୟୀ, ଦୟାମୟୀ ଏବଂ କ୍ଷମାମୟୀ ମଧ୍ୟ ସେ ଅଟନ୍ତି। ସେଥିପାଇଁ ସାଧକ ମାଙ୍କୁ ସାଧନା ଦ୍ୱାରା ଖୁବ୍ ଶୀଘ୍ର ପ୍ରାପ୍ତି କରାଇଥାଏ। ମାତ୍ର ଏହି ସାଧନକୁ ଆପଣମାନେ ଭକ୍ତି, ଶ୍ରଦ୍ଧା, ଭାବନା ଓ ବିଶ୍ୱାସର ସହିତ ନିର୍ମଳ ଭାବରେ ଧ୍ୟାନ କଲେ ଫଳ ଅବଶ୍ୟ ମିଳିବ, ଏଥିରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ସାଧନ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ଧୀରେ ଧୀରେ ହେବା ଆରମ୍ଭ ହେବ। ଆପଣ ଏହାକୁ ନିଶ୍ଚୟ ଜାଣିପାରିବେ, ଏଥିରେ ସନ୍ଦେହ ମଧ୍ୟ ନାହିଁ। ଏହି ସାଧନ ଦ୍ୱାରା ହିଁ ମନୁଷ୍ୟ ଦେବତ୍ୱ ପ୍ରାପ୍ତି ହୋଇଯାଏ। ଆପଣ ଦେଖିବେ, ଯେପରି ଜନ୍ମିତ ମାତା ନିଜେ ଉପବାସ ରହି ନିଜ ସନ୍ତାନମାନଙ୍କୁ ଖାଦ୍ୟପେୟ ଯୋଗାଇ ସ୍ନେହରେ ଲାଳନ ପାଳନ କରିଥାଏ, ଠିକ୍ ସେହିପରି ଜଗଜ୍ଜନନୀ ମା ଅଭୟ ପ୍ରଦାନକାରୀ ନିଜର ସନ୍ତାନମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରି, ଅଜ୍ଞାନ ରୂପକ ଅନ୍ଧକାରକୁ ମୁକ୍ତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଏହା ଆମେ ସମସ୍ତେ ଜାଣେ। ଯେପରି ଶିଶୁଟିଏ ସମ୍ପର୍କ ତା ମା ସହିତ ଅତି ନିବିଡ଼, ଠିକ୍ ସେହିପରି ସାଧକର ସମ୍ପର୍କ ଜଗତ ମାତା ଦେବୀ ଦୁର୍ଗାଙ୍କ ସହିତ ରହିଥାଏ। ଯେପରି ଅଜ୍ଞାନ ଶିଶୁ ତା ମା କୋଳରେ ଥାଇ ଦୁନିଆର ସୁଖ, ଦୁଃଖ, ରୋଗ, ଶୋକ, ଯନ୍ତ୍ରଣା, ମାୟା, ମୋହ ଏ ସମସ୍ତକୁ ଭୁଲି ନିଶ୍ଚିନ୍ତରେ ରହିଥାଏ, ଠିକ୍ ସେହିପରି ସାଧକ ତାର ଆରାଧ୍ୟ ଦେବୀଙ୍କ କୋଳରେ ନିଶ୍ଚିତରେ ବିଚରଣ କରିଥାଏ ଓ ନିତ୍ୟ ଦର୍ଶନର ମଧ୍ୟ ସୁଯୋଗ ପାଇଥାଏ। ସେଇଥିପାଇଁ ଆମକୁ ସମ୍ପୂର୍ଣ୍ଣ ରୂପେ ମାଙ୍କ ଶ୍ରୀଚରଣରେ ଅର୍ପିତ ହେବାକୁ ପଡ଼ିବ, ପୂର୍ଣ୍ଣ ପ୍ରେମରେ, ପୂର୍ଣ୍ଣ ପ୍ରାଣରେ। ମା ହିଁ ତାର ଜୀବନର ସବୁକିଛି। ମାଙ୍କ ବିନା ତାର ଜୀବନର କିଛି ନାହିଁ। କାରଣ ମା ହେଉଛନ୍ତି ଶକ୍ତିଦାତ୍ରୀ। ମାଙ୍କର ଅଦର୍ଶନରେ, ଅର୍ଥାତ୍ ମାଙ୍କୁ ଦର୍ଶନ ନ କଲେ, ଯେମିତିକା ଛୋଟିଆ ଶିଶୁଟିଏ ତା ମାଆଙ୍କୁ ନ ଦେଖିଲେ, ମା କୋଳରେ ନ ବସିଲେ, ମା ପଣତ କାନି ତଳେ ନ ରହିଲେ, ମା ହାତରୁ ଭୋଜନ ନ କଲେ, ମା ମୁହଁକୁ ନ ଚାହିଁଲେ ତାକୁ କଷ୍ଟ ଲାଗେ, ସେ ବିକଳରେ କ୍ରନ୍ଦନ କରେ, ଠିକ୍ ସେମିତିକା ଜଗଜ୍ଜନନୀ ମା ଜଗଦାତ୍ରୀ ସ୍ୱୟଂ ଦୁର୍ଗା ଦେବୀ, ସିଏ ସନ୍ତାନର କଲ୍ୟାଣ ପାଇଁ ସବୁକିଛି କରନ୍ତି। ତାଙ୍କୁ ନ ଦେଖି ଯେତେବେଳେ ଆମ ମନରେ ବ୍ୟାକୁଳତା ଆସେ, ଆମ ଅନ୍ତରାତ୍ମା କାନ୍ଦେ, ଜାଣିବ ଯେ ମା ଦୌଡ଼ି ଆସି ତାର ଅଭୟ ପଣତ କାନିରେ, ଅଭୟ ମୁଦ୍ରାରେ ଆମକୁ କୋଳେଇ ନେଇ ଆମର ସମସ୍ତ ପ୍ରକାରର ଦୁଃଖକୁ ଲାଭ କରି ସୁଖ ଦେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଣୁ ପ୍ରକୃତରେ କହିବାକୁ ଗଲେ ସାଧକର ମା ହିଁ ହେଉଛି ସର୍ବସ୍ୱ। ତେଣୁ ଆଦିଶକ୍ତି ଦୁର୍ଗାଙ୍କର ନବଦୁର୍ଗା ଶକ୍ତି ଉପଲକ୍ଷେ କୁହାଯାଇଛି, କହିଲେ ପ୍ରଥମ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା, ସପ୍ତମଂ କାଳରାତ୍ରିତି, ମହାଗୌରୀତି ଚଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ବନଦୁର୍ଗା ପ୍ରକୀର୍ତ୍ତିତଃ। ଭକ୍ତାନେତ୍ୟାନି ନାମାନି ବ୍ରହ୍ମଣୈନ ମହାତ୍ମନା, ଭକ୍ତାନେତ୍ୟାନି ନାମାନି ବ୍ରହ୍ମଣୈନ ମହାତ୍ମନା। ବୋଲ ଶ୍ରୀ ଦୁର୍ଗା ମହାମାଇ କି ଜୟ। ଦେବୀ ପାର୍ବତୀ ହିମାଳୟଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶୈଶବ ଅବସ୍ଥାରେ ଶୈଳପୁତ୍ରୀ ରୂପେ ନାମ ଥିଲା, ଏକଥା ଆପଣ ଜାଣିଛନ୍ତି। ଶୈଳପୁତ୍ରୀ ପରେ ବ୍ରହ୍ମଚାରିଣୀ ଓ ତାପରେ ଚନ୍ଦ୍ରଘଣ୍ଟାଙ୍କର ନାମ ବହନ କରି ମା।
କୈଶୋର ଅବସ୍ଥାରେ ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା ମଧ୍ୟ କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ଦର୍ଶନ ଦେଇଥିଲେ। ତପସ୍ୟା ସମୟରେ ଦେବୀଙ୍କର ମୂର୍ତ୍ତି ଓ ଧ୍ୟାନ ମୁଦ୍ରା ଯଦିଓ ଗମ୍ଭୀର ଥିଲା, ତଥାପି ମା ପରମ ଶାନ୍ତ ମୂର୍ତ୍ତିରେ ସେ ତପସ୍ୟାରତା ଥିଲେ। ତାଙ୍କର ଶାନ୍ତ ମୂର୍ତ୍ତିକୁ ଦେଖି ଆର୍ଯ୍ୟ ଋଷିଗଣ କୁଷ୍ମାଣ୍ଡା ନାମରେ ସମ୍ବୋଧନ ମଧ୍ୟ କରିଥିଲେ। କାର୍ତ୍ତିକେୟଙ୍କର ଜନ୍ମ ପରେ ପାର୍ବତୀଙ୍କୁ ସ୍କନ୍ଦମାତା ରୂପେ ଖ୍ୟାତି ମଧ୍ୟ ମିଳିଲା। ଲୋକ କଲ୍ୟାଣ ପାଇଁ ତଥା ବିଶ୍ୱର କଲ୍ୟାଣାର୍ଥେ ଭଗବତୀ ନିଜକୁ ନିଜେ ଅନେକ ରୂପରେ ଦର୍ଶନ ଦେଇଥିଲେ। ମାନବ ସଂସାରରେ ସୁଖ ଶାନ୍ତି ବିନା କେହି ବଞ୍ଚିପାରିବେନି। ତେଣୁ ସାଂସାରିକ, ଭୌତିକ, ବୈଦିକ ବିଘ୍ନ ବିନାଶନ ପାଇଁ ଭଗବତୀଙ୍କର ଆରାଧନା ଏକାନ୍ତ କାମ୍ୟ। ତେଣୁ ନବଦୁର୍ଗାଙ୍କର ଉପାସନା କୈବଲ୍ୟଦାୟିନୀ ଶକ୍ତି ରୂପରେ ମଧ୍ୟ କରାଯାଏ। କାରଣ ବ୍ରହ୍ମାଚ୍ୟୁତ ଓ ଶଙ୍କର ଆଦି ଦେବତା ଗଣଙ୍କ ଦ୍ୱାରା ସେ ସଦା ବନ୍ଦନୀୟା ହୋଇ ପ୍ରସିଦ୍ଧ ଲାଭ କରିଛନ୍ତି। ତେଣୁ ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ ଆପଣଙ୍କର କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନ କାତ୍ୟାୟିନୀ, ସପ୍ତମ ଦିନ କାଳରାତ୍ରି, ଅଷ୍ଟମ ଦିନ ମହାଗୌରୀ, ନବମ ଦିନ ସିଦ୍ଧିଦାତ୍ରୀ। ଏମିତିକା ନବରାତ୍ରରେ ମା ଦର୍ଶନ ଦେଇ ଏବଂ ଭକ୍ତମାନଙ୍କ ପାଖରୁ ପୂଜା ଅର୍ଚ୍ଚନା ପାଇ ମା ଦଶଭୁଜା ଦେବୀ ଦୁର୍ଗା ଭକ୍ତମାନଙ୍କର କଲ୍ୟାଣ କରିଥାନ୍ତି। ନବରାତ୍ରର ପ୍ରଥମ ଦିନରେ ମାଙ୍କର ଯେଉଁ ନାମ, ଏଇ ନାମକୁ ଆପଣମାନେ ମନେ ରଖନ୍ତୁ। ମାଙ୍କର ଏଇ ପବିତ୍ର ନାମ ହେଉଛି, ପ୍ରଥମ ନାମ ଶୈଳପୁତ୍ରୀ। କହିଲେ, ଶଶିକୋଟି ପ୍ରଭାଂଚାରୁ ଚନ୍ଦ୍ରାର୍ଦ୍ଧକତ ଶେଖରାଂ ତ୍ରିଶୂଳ ବରହସ୍ତାଂ ଚ ଜଟାମଣ୍ଡିତ ମସ୍ତକାଂ, ଜଟାମଣ୍ଡିତ ମସ୍ତକାಂ। କୋଟି ସୂର୍ଯ୍ୟ ପରି ପ୍ରଭାମୟୀ, ଅର୍ଦ୍ଧ ଚାରୁଚନ୍ଦ୍ର କେଶୀ, ତ୍ରିଶୂଳ ବରଦହସ୍ତା, ମଥାରେ ଜଟାଜଟ ଥିବା ଦେବୀ ଶୈଳପୁତ୍ରୀଙ୍କୁ ମୁଁ ଧ୍ୟାନ କରୁଛି। ଦେବୀ ଚିନ୍ମୟୀ, ବହୁଶକ୍ତି, ଦିବ୍ୟଜ୍ୟୋତି ସ୍ୱରୂପା ଅଟନ୍ତି। ଆଦିଶକ୍ତିଙ୍କର ମାନସ କନ୍ୟାଙ୍କର ନାମ ହେଉଛି ଶୈଳପୁତ୍ରୀ। ମାନବର ପାଷାଣ ହୃଦୟରେ ପ୍ରେମ ଆଉ ସ୍ନେହଜ୍ୟୋତି ପ୍ରଦାନକାରିଣୀ ଦେବୀଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଏ। ଯିଏ ସାଂସାରିକ ଅଜ୍ଞାନତା ମଧ୍ୟରେ ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ କରିପାରନ୍ତି, ସେହି ଶୈଳପୁତ୍ରୀ ଦେବୀଙ୍କି ମୁଁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ମଣିଷ ଯେତେବେଳେ ଭୌତିକ କ୍ଲେଶରେ ନିଜେ ଏକୁଟିଆ ହୋଇଯାଏ, ସେହି ସମୟରେ ତା'ର ହୃଦୟରେ କୋମଳତା ସୃଷ୍ଟି ହୋଇଥାଏ। କୋମଳତା ଓ ମାନବତାର ଏହି ସୃଷ୍ଟିକୁ ଶୈଳପୁତ୍ରୀ କୁହାଯାଏ। ଏହି ଜ୍ୟୋତିର୍ମୟୀ ଶକ୍ତି ଶରତ ପ୍ରବାହଶୀଳ ସଚ୍ଚିନ୍ତନ ଅବସ୍ଥା ମଧ୍ୟ ଶୈଳପୁତ୍ରୀ ଅଟେ। ସ୍ପଷ୍ଟ ରୂପେ କହିବାକୁ ଗଲେ, ସଦୈବ ଭଲ ଚିନ୍ତା କରିବା ଶୈଳପୁତ୍ରୀଙ୍କର ପ୍ରତୀକ ଅଟେ। ତେଣୁ ସେ ସଦା ସର୍ବଦା ବିରାଜିତ ଏବଂ ତାଙ୍କ ଚରଣରେ ପ୍ରେମ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଲେ ଆମର ଅହେତୁକୀ କଲ୍ୟାଣ ହୁଏ। ଏଥିରେ କୌଣସି ସନ୍ଦେହ କରିବାର କାରଣ ନାହିଁ। ତେଣୁ ଆପଣମାନେ ଏହି ନବରାତ୍ରକୁ କେମିତି ପାଳନ କରିବେ, ଏହାକୁ ପାଳନ କଲେ ଲାଭ କ'ଣ, ଟିକେ ଶୁଣିଦେବେ। ଆପଣମାନେ ସକାଳୁ ସ୍ନାନ ଶୌଚ ପୂର୍ବକ ଘରର ଦ୍ୱାର ଦେଶରେ ବା ଠାକୁର ଘରେ ପୂର୍ଣ୍ଣ କୁମ୍ଭ କଳସଟିଏ ବସେଇବେ। ଶୁଦ୍ଧ ବସ୍ତ୍ର ପରିଧାନ କରି ନବଦିନ ପର୍ଯ୍ୟନ୍ତ ଶୁଦ୍ଧ ଭୋଜନ ମଧ୍ୟ କରିବେ ଏବଂ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦେଇ ପ୍ରଣାମ ମଧ୍ୟ କରିବେ। ତାପରେ ନିଜ ଠାକୁର ଘରେ ଥିବା ଯେକୌଣସି ମାଆଙ୍କୁ, ଆପଣଙ୍କ ଘରେ ଯେକୌଣସି ମାଆଙ୍କର ଫଟୋ ଅଛନ୍ତି, ମା ଶାରଳା ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ମା ବିମଳା ହୁଅନ୍ତୁ, ମା ବିରଜା ହୁଅନ୍ତୁ, ଯେକୌଣସି ମାଆଙ୍କୁ, ଆପଣଙ୍କ ଘରେ ଅଛନ୍ତି ଯେକୌଣସି ମା, ସେଇ ମାଆଙ୍କୁ ସ୍ୱତନ୍ତ୍ର ଭାବେ ପବିତ୍ର ଜଳରେ ସ୍ନାନ କରାଇ ନୂତନ ବସ୍ତ୍ର ଆଉ ପୁଷ୍ପ, ବେଲପତ୍ର, ଚନ୍ଦନ ସିନ୍ଦୁର ଦ୍ୱାରା ଶୃଙ୍ଗାର କରିବେ। ଏହାପରେ ପଞ୍ଚୋପଚାର କରିବେ। ପଞ୍ଚୋପଚାର ମାନେ ପ୍ରଥମେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ, ଆଉ ନୈବେଦ୍ୟ ପରେ କର୍ପୂର ଆରତି ଟିକେ କରିବେ। ଶଙ୍ଖଧ୍ୱନି ଦେଲେ ଗୃହରେ ମଙ୍ଗଳ ମଧ୍ୟ ହୋଇଥାଏ, ଏକଥା ଆପଣମାନେ ଜାଣନ୍ତି। ଏବଂ ତାପରେ ଟିକେ ଧ୍ୟାନ କରିବେ ମାଙ୍କର। କହିଲେ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତଶେଖରଂ ବୃଷାରୂଢ଼ାଂ ଶୂଳଧରାଂ ମାତରଂ ଚ ଯଶସ୍ୱିନୀ, ବୃଷାରୂଢ଼ାଂ ଶୂଳଧରାଂ ମାତରଂ ଚ ଯଶସ୍ୱିନୀ। ବୋଲ ଶ୍ରୀ ଦୁର୍ଗା ମହାମାଇ କି ଜୟ। ଆରତି ପରେ ବୀଜମନ୍ତ୍ରକୁ ଜପ କରିବେ। ମୁଁ ଯେଉଁ ବୀଜମନ୍ତ୍ର ଆପଣମାନଙ୍କୁ ଦେଉଛି, ପ୍ରଥମ ଦିନର ବୀଜମନ୍ତ୍ର ଇଏ, ମନେ ରଖନ୍ତୁ। ଓଁ ସଂ ଶୈଳପୁତ୍ରେଇ ନମଃ, ଓଁ ସଂ ଶୈଳପୁତ୍ରେଇ ନମଃ। ଏହି ବୀଜମନ୍ତ୍ରକୁ ପ୍ରଥମ ଦିନ 108 ଥର ଜପ କରିବେ, କାରଣ ପ୍ରଥମ ଦିନ ଶୈଳପୁତ୍ରୀଙ୍କର ପୂଜା। ତାପରେ ମାଙ୍କର ସ୍ତୁତି ପାଠ କରିବେ। ଆପଣ ଚାହିଁଲେ ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରିପାରିବେ। ତାପରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ କର୍ପୂର ଆରତି କରିବେ। ସର୍ବଶେଷରେ ଆପଣ ନିଶ୍ଚୟ ଦେବୀ ଅପରାଧ ସ୍ତୋତ୍ର ବା ଯେଉଁ କ୍ଷମାପନ ସ୍ତୋତ୍ର ଅଛି, ତାକୁ ନିଶ୍ଚୟ ପାଠ କରିବେ। ସହସ୍ରାଣି କ୍ରିୟନ୍ତେ ହର୍ନିଶଂ ମୟା ଦାସୋୟମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ଆବାହନଂ ନ ଜାନାମି, ନ ଜାନାମି ବିସର୍ଜନಂ, ପୂଜାଂ ଚୈବ ନ ଜାନାମି କ୍ଷମତାଂ ପରମେଶ୍ୱରୀ। ଏଇ ଯେଉଁ କ୍ଷମା ପ୍ରାର୍ଥନା, କ୍ଷମାପନ ସ୍ତୋତ୍ର, କ୍ଷମା ଅପରାଧ ସ୍ତୋତ୍ର, ଏହାକୁ ଆପଣମାନେ ନିଶ୍ଚୟ ପାଠ କରିବେ ବୋଲି ମୋର ଆଶା। ଏବଂ ଏହାକୁ କଲେ ଆମର ଯାହା ପୂଜାଜନିତ, ମନ୍ତ୍ରଜପ ଜନିତ ତ୍ରୁଟି ସବୁ ଥିବ, ମା ସେ ଦୋଷକୁ, ସେ ତ୍ରୁଟିକୁ କ୍ଷମା କରି ମା କ୍ଷମା ସାଗରୀ କୃପାମୟୀ ଆମକୁ କ୍ଷମା କରିଦେବେ, କୃପା କରିବେ। ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ପୂଜା କଲେ ଭଲ। ଯଦି ଦୁଇଥର କରି ନ ପାରିବେ, ତାହେଲେ ସବୁଦିନ ସନ୍ଧ୍ୟାରେ ଏଇ ପୂଜା ଶ୍ରଦ୍ଧା ଓ ଭକ୍ତିରେ କରିବେ। ଏଇ 9 ଦିନ ଆପଣ ଶୁଦ୍ଧ ଭୋଜନ କରିବେ। କଳି କଜିଆ, ପାଟି ତୁଣ୍ଡ, ହିଂସା, ଦ୍ୱେଷ, ଆମର ସହବାସ ଇତ୍ୟାଦିରୁ ନିବୃତ୍ତ ରହିବେ। ଆପଣଙ୍କର ସକ୍ଷମ ଅନୁସାରେ ଗରିବ ଲୋକ, ରୋଗୀ, ଗରିବ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ, ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ, ଦକ୍ଷିଣା ଇତ୍ୟାଦି ଦେଲେ ବହୁତ ଲାଭ ମଧ୍ୟ ମିଳିଥାଏ। ଛୋଟ ଛୋଟ କୁଆଁରୀ କନ୍ୟାମାନଙ୍କୁ ଯଦି ଆପଣ ବିଭିନ୍ନ ଉପହାର ବା ଚକୋଲେଟ୍ ଇତ୍ୟାଦି ପ୍ରଦାନ କରିବେ, ତାହେଲେ ଦେବୀ ମାଙ୍କର ଅପାର ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚୟ ରହିବ। ଏଇ 9 ଦିନ ଏହିପରି କଷ୍ଟ କଲେ ଆପଣ ବର୍ଷ ତମାମ ସୁଖରେ କାଳାତିପାତ କରିବେ। ଏହାଦ୍ୱାରା ଆମର ସମସ୍ତ ରିଷ୍ଟ ଖଣ୍ଡିତ ହେବ, ଆମର ବ୍ୟବହାର ଶୁଦ୍ଧ ହୋଇଯିବ, ଆମେ ସମସ୍ତଙ୍କୁ ଆଉ ସମସ୍ତେ ଆମକୁ ଭଲ ପାଇବା ଆରମ୍ଭ କରିବେ। ଆମର ଆଧ୍ୟାତ୍ମିକ ଜ୍ଞାନ ଭକ୍ତିରେ ମଧ୍ୟ ଆଶାଧିକ ଉନ୍ନତି ହେବ। ମନରୁ ସମସ୍ତ ନକାରାତ୍ମକ ଭାବନା ଦୂରୀଭୂତ ହେବ, ଦୁଷ୍ଟ ଶକ୍ତି ପରାସ୍ତ ହେବେ, ସକାରାତ୍ମକ ଭାବ ଜାଗ୍ରତ ହେବ। ମା ଦୁର୍ଗାଦେବୀ ସଦା ପ୍ରସନ୍ନ ରହିବେ ଏବଂ ଖାଲି ସେତିକି ନୁହେଁ, ଅପାର ଆନନ୍ଦ ଓ ଶାନ୍ତି ଅନୁଭବ କରିବେ। ଏକଥା ପାଳନ କଲେ ଆପଣମାନେ ନିଶ୍ଚୟ ଅନୁଭବ କରିପାରିବେ, ମୋତେ କହିବାକୁ ପଡ଼ିବନି। ଆସନ୍ତାକାଲି ପୁଣି ବ୍ରହ୍ମଚାରିଣୀ ପୂଜା। ବ୍ରହ୍ମଚାରିଣୀଙ୍କ ପାଇଁ ମଧ୍ୟ ମୁଁ ଛୋଟ ଭିଡ଼ିଓ, କ୍ଷୁଦ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ପଠାଇବି। ଆପଣ ପ୍ରତ୍ୟେକ ଦିନ 9 ଦିନ ପାଇଁ ସେଇ ମନ୍ତ୍ରକୁ ତା ଭିତରୁ କାଢ଼ି ବିଧିବିଧାନ ଅନୁସାରେ ଆପଣମାନେ ପୂଜା କରିବେ, ନିଜକୁ ନିର୍ମଳ ଶୁଦ୍ଧ ରଖିବେ ଏବଂ ଏହି ପୂଜାକୁ ପାଳିଲେ ମା ଦୁର୍ଗାଙ୍କର ଅପାର ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚିତ ରହିବ। ଆପଣଙ୍କର ମା ଦୁର୍ଗା ଦେବୀ ସର୍ବକଲ୍ୟାଣ କରନ୍ତୁ, ଏହି କାମନା ସହିତ ଏ ସେବକ ବାଣୀକି ଏଇଠି ବିଶ୍ରାମ କରୁଛି। ଜୟ ମା ଅମ୍ବିକେ, ଜୟ ମା ଭବାନୀ, ଜୟ ମା ଦୁର୍ଗେ।